ଦୀର୍ଘ 19 ବର୍ଷ ପରେ ପଡୁଛି ଭୟଙ୍କର ଯୋଗ। ଏହି ଦିନରେ ପାଳନ କରନ୍ତୁନି ରକ୍ଷାବନ୍ଧନ, ଘଟିପାରେ ମୃତ୍ୟୁ। ଚଳିତ ବର୍ଷର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତେବେ ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରକାଳ ଥିବା ହେତୁ ଏହି ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ଅକାଳ ମୃତ୍ୟୁ ଘଟିବାର ସମ୍ଭାବନା ରହିଛି। ଶନିଦେବଙ୍କ ଭଉଣୀ ହେଉଛି ଭଦ୍ରକାଳ, ଯିଏକି ବହୁ ଗର୍ବୀ ଅହଙ୍କାରୀ ଥିଲେ, ଯେଉଁ କାରଣରୁ ଭଗବାନ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ। ଯେଉଁଦିନ ତୁମର ଭଦ୍ରକାଳ ପଡ଼ିବ, ସେହିଦିନ କୌଣସି ଶୁଭ କାର୍ଯ୍ୟ କରିବା ଅଶୁଭ ଅଟେ। ଏଣୁ ସେହି ଦିନ ଠାରୁ ଏଭଳି କିଛି ପ୍ରଥା ଚାଲି ଆସୁଅଛି। ତେଣୁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଏହି ଭଦ୍ରକାଳର ଯୋଗ ରହିଛି। ଏଣୁ ଆପଣମାନେ କ'ଣ କରିବେ, ତେବେ ଆସନ୍ତୁ ଜାଣିବା ଏହାର ଶାସ୍ତ୍ରଗତ ପ୍ରମାଣ ଓ ସମାଧାନ। ଶାସ୍ତ୍ର ଅନୁସାରେ ଭଗବାନ ବଳଭଦ୍ରଙ୍କ ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ଭାବେ ପାଳନ କରିଥାଉ। ତାହା ଏହି ବର୍ଷ 30 ତାରିଖରେ ପଡ଼ୁଛି, ଯାହାକୁ ଆମେ ଶ୍ରାବଣ ପୂର୍ଣ୍ଣିମା ବୋଲି କହିଥାଉ। ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ରକ୍ଷାବନ୍ଧନ ପର୍ବ 30 ଅଗଷ୍ଟରେ କିମ୍ବା 31 ଅଗଷ୍ଟରେ ପାଳନ କରାଯିବ। ପଞ୍ଚାଙ୍ଗ ଅନୁଯାୟୀ ଶ୍ରାବଣ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ 30ରେ ସକାଳ 10:58ରୁ ଆରମ୍ଭ ହୋଇ ଅଗଷ୍ଟ 31 7:05ରେ ଶେଷ ହେବ। ଏହି ଦିନ ଭଦ୍ରାକାଳ ଯୋଗ ସୃଷ୍ଟି କରାଯାଉଛି, ଯାହା ଭଦ୍ରା ରାତିରେ 9:01 ପର୍ଯ୍ୟନ୍ତ ଚାଲିବ। ଏଭଳି ପରିସ୍ଥିତିରେ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ ରାତି 9:01ରୁ ଆରମ୍ଭ ହେବ। ଏ ବର୍ଷ ରକ୍ଷାବନ୍ଧନ ପର୍ବ 2 ଦିନ ପାଇଁ ବୈଧ ହେବ। ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ 30 ଅଗଷ୍ଟ ରାତି 9:01ରୁ ଆରମ୍ଭ ହେବ। ଆହୁରି ମଧ୍ୟ ଯେଉଁମାନେ 30ରେ ରାକ୍ଷୀକୁ ବାନ୍ଧି ପାରିବେ ନାହିଁ, ସେମାନେ ପରଦିନ ସକାଳ 7:01 ପୂର୍ବରୁ ରକ୍ଷାବନ୍ଧନ ପର୍ବ ପାଳନ କରିପାରିବେ।